ତୁମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ତୁମେ ଜନ୍ମ ହୋଇଥିବା ଦିନ ଏବଂ ଯେଉଁଦିନ ଆପଣ ଏହାର କାରଣ ଖୋଜିବେ। ମୂର୍ଖ ଲୋକମାନଙ୍କ ସହିତ କଦାପି ଯୁକ୍ତିତର୍କ କର ନାହିଁ। ସେମାନେ ତୁମକୁ ନିଜ ସ୍ତରକୁ ଟାଣିବେ ଏବଂ ତାପରେ ତୁମକୁ ଅଭିଜ୍ଞତା ସହିତ ପିଟିବେ। ଯଦି ତୁମେ ସତ କୁହ, ତୁମକୁ କିଛି ମନେ ରଖିବାକୁ ପଡ଼ିବ ନାହିଁ। ସତ୍ୟକୁ ଜ୍ୟାକେଟ ପରି ପରିବେଷଣ କରାଯିବା ଉଚିତ ଏବଂ ଓଦା ଟାୱେଲ ପରି ମୁହଁରେ ଫୋପାଡ଼ିବା ଉଚିତ ନୁହେଁ। ଆସନ୍ତୁ ଏଭଳି ବଞ୍ଚିବା ଯାହାଦ୍ୱାରା ଯେତେବେଳେ ଆମେ ମରିବାକୁ ଆସିବୁ, ସେତେବେଳେ ଶବ ସତ୍କାର କରିବା ବାଲା ମଧ୍ୟ ଦୁଃଖିତ ହେବେ। ସମସ୍ତେ ଚନ୍ଦ୍ର ପରି ଏବଂ ଏହାର ଏକ ଅନ୍ଧକାର ପାର୍ଶ୍ୱ ଅଛି ଯାହା ସେ କାହାକୁ ଦେଖାନ୍ତି ନାହିଁ। ଯେଉଁମାନେ ଆପଣଙ୍କର ଅଭିଳାଷକୁ ତୁଚ୍ଛ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କଠାରୁ ଦୂରରେ ରୁହନ୍ତୁ। ଛୋଟ ଲୋକମାନେ ସର୍ବଦା ତାହା କରନ୍ତି, କିନ୍ତୁ ପ୍ରକୃତରେ ମହାନ ବ୍ୟକ୍ତି ଆପଣଙ୍କୁ ଅନୁଭବ କରନ୍ତି ଯେ ଆପଣ ମଧ୍ୟ ମହାନ ହୋଇପାରିବେ। ମଣିଷ ନିଜକୁ ଭଲ ପାଇବା ପାଇଁ ଅନେକ କାର୍ଯ୍ୟ କରିବ। ସେ ଈର୍ଷାପରାୟଣ ହେବା ପାଇଁ ସମସ୍ତ କାର୍ଯ୍ୟ କରିବ। କୁଣ୍ଡଳୀ କେବଳ ହସ କେଉଁଠାରେ ଅଛି ତାହା ସୂଚାଇବା ଉଚିତ। ଯଦି ତୁମେ ଭୋକିଲା କୁକୁରକୁ ଉଠାଇ ତାଙ୍କୁ ସମୃଦ୍ଧ କର, ସେ ତୁମକୁ କାମୁଡ଼ିବ ନାହିଁ। କୁକୁର ଏବଂ ମଣିଷ ମଧ୍ୟରେ ଏହା ହେଉଛି ମୁଖ୍ୟ ପାର୍ଥକ୍ୟ। ମୁଁ ଜଣେ ବୃଦ୍ଧ ଏବଂ ଅନେକ ଅସୁବିଧା ଜାଣିଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ କେବେ ହୋଇନାହିଁ। ସାହସ ହେଉଛି ଭୟ ପ୍ରତିରୋଧ କରିବାର ଦକ୍ଷତା, ଭୟର ଅନୁପସ୍ଥିତି ନୁହେଁ। ଦୟା ହେଉଛି ଏକ ଭାଷା ଯାହାକୁ ବଧିରମାନେ ଶୁଣିପାରିବେ ଏବଂ ଅନ୍ଧମାନେ ଦେଖିପାରିବେ। ଏହି ଜୀବନରେ ତୁମକୁ କେବଳ ଅଜ୍ଞତା ଏବଂ ଆତ୍ମବିଶ୍ୱାସ ଦରକାର, ତେବେ ସଫଳତା ନିଶ୍ଚିତ ଅଟେ। ଯେଉଁ ବ୍ୟକ୍ତି ପଢ଼ନ୍ତି ନାହିଁ, ସେ ପଢ଼ିପାରୁନଥିବା ବ୍ୟକ୍ତିଙ୍କ ପାଇଁ କୌଣସି ସୁବିଧା ହୋଇପାରନ୍ତି ନାହିଁ। ଜଣେ ବ୍ୟାଙ୍କର ହେଉଛନ୍ତି ଜଣେ ସାଥୀ ଯିଏ ସୂର୍ଯ୍ୟକିରଣ ସମୟରେ ତୁମକୁ ଛତା ଧାର ଦେଇଥାଏ, କିନ୍ତୁ ବର୍ଷା ଆରମ୍ଭ ହେବା ମିନିଟରେ ଏହାକୁ ଫେରାଇବାକୁ ଚାହେଁ। ମରିବାର ଭୟରୁ ଜୀବନରେ ଭୟ ଆସିଥାଏ। ସମ୍ପୂର୍ଣ୍ଣ ଜୀବନଯାପନ କରୁଥିବା ବ୍ୟକ୍ତି ଯେକୌଣସି ସମୟରେ ମରିବାକୁ ପ୍ରସ୍ତୁତ ଥାଏ। ଆନନ୍ଦର ପୂର୍ଣ୍ଣ ମୂଲ୍ୟ ପାଇବା ପାଇଁ ତୁମେ ଏହାକୁ କାହା ସହିତ ବାଣ୍ଟିବାକୁ ପଡ଼ିବ। ରାଗ ହେଉଛି ଏକ ଏସିଡ୍ ଯାହା ତାହା ଢଳାଯିବା ପାତ୍ର ଅପେକ୍ଷା ରଖାଯାଇଥିବା ପାତ୍ରର ବେଶୀ କ୍ଷତି କରିପାରେ। ମାନବ ଜାତିର କେବଳ ଗୋଟିଏ ପ୍ରକୃତ ପ୍ରଭାବଶାଳୀ ଅସ୍ତ୍ର ଅଛି ଏବଂ ଏହା ହେଉଛି ହସ। ମୂର୍ଖ ସହିତ କଦାପି ଯୁକ୍ତି କର ନାହିଁ। ଦର୍ଶକମାନେ ପାର୍ଥକ୍ୟ କହିପାରନ୍ତି ନାହିଁ। ପ୍ରତିଦିନ ଏପରି କିଛି କର ଯାହା ତୁମେ କରିବାକୁ ଚାହୁଁନାହଁ। ଯନ୍ତ୍ରଣା ନ କରି ତୁମର କର୍ତ୍ତବ୍ୟ କରିବାର ଅଭ୍ୟାସ ହାସଲ କରିବା ପାଇଁ ଏହା ହେଉଛି ସୁବର୍ଣ୍ଣ ନିୟମ। ସଚ୍ଚୋଟତା ସମସ୍ତ ହଜିଯାଇଥିବା କଳା ମଧ୍ୟରୁ ସର୍ବୋତ୍ତମ। ସ୍ୱାସ୍ଥ୍ୟ ପୁସ୍ତକ ପଢ଼ିବା ବେଳେ ସାବଧାନ ରୁହନ୍ତୁ, ଆପଣ ଭୁଲ ପ୍ରିଣ୍ଟରେ ମରିପାରନ୍ତି। ଏକ ନୂତନ ଧାରଣା ଥିବା ବ୍ୟକ୍ତି ଏହି ଧାରଣା ସଫଳ ନ ହେବା ପର୍ଯ୍ୟନ୍ତ ଏକ ଦ୍ୱନ୍ଦ୍ୱରେ ଥାଏ। ଅର୍ଥର ଅଭାବ ହେଉଛି ସମସ୍ତ ମନ୍ଦତାର ମୂଳ। ଧୂମପାନ ତ୍ୟାଗ କରିବା ଦୁନିଆର ସବୁଠାରୁ ସହଜ କଥା, ମୁଁ ଜାଣେ, କାରଣ ମୁଁ ଏହାକୁ ହଜାର ହଜାର ଥର କରିସାରିଛି। ଯେତେବେଳେ ତୁମର ସାଙ୍ଗମାନେ ତୁମେ କେତେ ଯୁବକ ଦେଖାଯାଉଛ ତୁମକୁ ଖୁସି କରିବାକୁ ଲାଗିବେ, ଏହା ତୁମର ବୃଦ୍ଧ ହେବାର ଏକ ନିଶ୍ଚିତ ସଂକେତ ଅଟେ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।